ଚାରି କାନ୍ଥ ଆଉ ଛାତକୁ ନେଇ ତିଆରି ହୋଇଥିବା ପକ୍କା ଘରଟିଏ ଲୋକଙ୍କୁ ଦେଇଥାଏ ସୁରକ୍ଷାର ପ୍ରତିଶ୍ରୁତି। ଭରସା ଥାଏ, ବାହାରେ ଖରା, ବର୍ଷା, ଶୀତ, ପବନ ଯାହା ବି ହେଉନା କାହିଁକି, ଭଲ ଘରଟିଏ ଥିଲେ କିଛି ଚିନ୍ତା ନାହିଁ। ଏହି ସୁରକ୍ଷାର ଚୌହଦିକୁ ଡେଇଁ ପାରିବନି କୌଣସି ବିପଦ। କିନ୍ତୁ ସୁରକ୍ଷାର ଚୌହଦି ଯେତେବେଳେ ମୃତ୍ୟୁର ଚୌହଦି ପାଲଟେ, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିସାରିଥାଏ। ଆଜି ଆଗକୁ ବିପଦରେ ଦେଖିବା ସେଇଭଳି କିଛି ବିପଦ ସଂକୁଳ କୋଠା ସମ୍ପର୍କରେ, ଯାହା ପ୍ରତି କ୍ଷଣରେ ଆଉ ପ୍ରତି ମୁହୂର୍ତ୍ତରେ ବିପଦକୁ ହାତଠାରି ଡାକୁଛି। ପ୍ରଥମେ ପରଖିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକ ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି। କେମିତି ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବାର 10 ମାସ ପରେ ବି ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ପୁରୁଣା କୋଠାରେ ଜୀବନକୁ ବାଜି ଲଗାଉଛନ୍ତି ବ୍ୟବସାୟୀ।
ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ପୁରୁଣା ବହି ଦୋକାନୀ ରଞ୍ଜନ ଦାସ ନିଜ ଛୋଟିଆ ଦୋକାନ ଘରେ ବହୁ ବର୍ଷ ହେଲା ଧାର୍ମିକ ପୁସ୍ତକ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ରଞ୍ଜନ। ଆଉ ଏପଟେ କପଡ଼ା ସିଲେଇରେ ବ୍ୟସ୍ତ ପ୍ୟାରିସ୍ ଟେଲର ମାଲିକ ରବୀନ୍ଦ୍ର ପଣ୍ଡା। ଖାଲି ରଞ୍ଜନ କି ରବୀନ୍ଦ୍ର ନୁହନ୍ତି, ଜୀବିକା ପାଇଁ ଜୀବନକୁ ବାଜି ଲଗାଇ ପ୍ରାୟ 30ଟି ଦୋକାନ ଚାଲିଛି ଏହି ମୃତ୍ୟୁର ପାହାଡ଼ ଉପରେ।
ଏହି ମାର୍କେଟ କମ୍ପ୍ଲେକ୍ସ ପୁରୁଣା ଭୁବନେଶ୍ୱରର ବ୍ୟବସାୟିକ ପେଣ୍ଠ ପାଲଟିଥିଲା। ହେଲେ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ସତେ ଯେମିତି ଏକ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ତେବେ ଏହାକୁ ଅସୁରକ୍ଷିତ ବି ଘୋଷଣା କରାସରିଛି। ହେଲେ ନିଜର ଜୀବିକା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି ବ୍ୟବସାୟୀ।
ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ କୌଣସି ଗୁଣରେ ମରଣ ଯନ୍ତାଠୁ କମ୍ ନୁହେଁ। ଅବସ୍ଥା ଏତେ ଶୋଚନୀୟ, ହୁଏତ ପାରା ପର ଝାଡ଼ିଲେ ନିମିଷକେ ଧରାଶାୟୀ ହୋଇଯିବ ଏହି ଦୁଇ ମହଲା କୋଠା। ତଥାପି ଏଠି ରାତି ପାହିଲେ ଦୋକାନ ଖୋଲୁଛି, ପେଟ ପୋଷିବାକୁ ଦୋକାନୀ ବସୁଛନ୍ତି, ଆଉ ବିପଦର ଆଁକୁ ଗ୍ରାହକ ବି ଆସୁଛନ୍ତି।
ମୁଁ 10 ବର୍ଷ ହେଲା ଦେଖୁଛି। 10 ବର୍ଷ ଭିତରେ ମାର୍କେଟ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ମାର୍କେଟର ଅବସ୍ଥା ଭଲ ନାହିଁ, ଘରଦ୍ୱାର ବି ଭଲ ନାହିଁ। ଏ ମାର୍କେଟରେ ଦୋକାନୀମାନଙ୍କର ଅବସ୍ଥା ବି ବହୁତ ଖରାପ ହେଲାଣି, କାରଣ କଷ୍ଟମର ଆସୁନାହାନ୍ତି, ଦୋକାନୀ କ'ଣ କରିବେ?
1986 ମସିହାରେ ନଗରପାଳିକା ବଜାର ନାଁରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତିଆରି ହୋଇଥିଲା 110ଟି ଦୋକାନ ଘର। କିନ୍ତୁ କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏହି 33 ବର୍ଷର କୋଠା ଏବେ ଭୂତ କୋଠି ପାଲଟିଛି। ଗତ 2 ବର୍ଷ ତଳେ ଏହାକୁ ଭୁବନେଶ୍ୱର ମହାନଗର ନିଗମ ବିପଦସଙ୍କୁଳ ଘୋଷଣା କରିବା ପରେ ବି ଜୀବିକା ଦ୍ୱାହିରେ ଏଠି ବିପଦପୂର୍ଣ୍ଣ ଭାବେ ଚାଲିଛି ପ୍ରାୟ 30ଟି ଦୋକାନ।
ଏତେ ଅବସ୍ଥା ଗଲାଣି, ସେ ତ ହେଲାଠୁ କିଛି କିଏ ବୁଝିବାନି, କିଛି ନାହିଁ। ସେମିତି ଆମେ ସବୁ ଚଳେଇ ନେଉଛୁ, ଦିଆହେଉଛି, ଭଡ଼ା ଦିଆହେଉଛି, ଚାଲିଛି ଏମିତି। କ'ଣ କରିବା, ଆମେ ଯିବୁ ପୁଣି କୁଆଡ଼େ, କେଉଁ ଦୋକାନ କରିବୁ? ଭଲ ହେଉଛି, ଆମେ ଟିକେ ରହୁଛୁ, ଯେଉଁ ସୁରତ ରହୁଛୁ।
ଏବେ ଏ ଚକାଚକ ନୂଆ କୋଠାକୁ ଦେଖନ୍ତୁ। ପୁରୁଣା ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସରୁ ଦୋକାନୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନତି ଦୂରରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଗତବର୍ଷ ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ ବି କରିଛନ୍ତି। କିନ୍ତୁ ବର୍ଷେ ପୂରିବାକୁ ବସିଲାଣି, ତଥାପି ଦୋକାନ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇନି। ଗୋଟିଏ ପଟେ କୋଟି କୋଟି ଟଙ୍କାର ନୂଆ କୋଠା ମାସ ମାସ ଧରି ବନ୍ଦ ପଡ଼ିଛି, ଅନ୍ୟପଟେ କାଳେ ପୁରୁଣା ଦୋକାନ ଛାଡ଼ିଲେ ଆଉ ନୂଆ ଘର ମିଳିବନି, ସେଥିପାଇଁ ଜୀବନକୁ ବାଜି ଲଗାଇ ବ୍ୟବସାୟ ଜାରି ରଖିଛନ୍ତି ରଞ୍ଜନ ଓ ରବୀନ୍ଦ୍ରଙ୍କ ଭଳି ପ୍ରାୟ 30 ବ୍ୟବସାୟୀ।
ଏଇଠି ମୁଁ ଏକା ନୁହେଁ, ଅନେକ ଦୋକାନ ରହିଛନ୍ତି। ସେ ମାର୍କେଟକୁ ଏମାନଙ୍କୁ ଆଲଟମେଣ୍ଟ ଦେଲେ ଏ ଯିବେ ବୋଲି ଆଶା ରଖିଛନ୍ତି। କାହିଁକି ଦିଆହେଉନି? ତାଙ୍କର କ'ଣ ରାଜନୈତିକ ସରକାରୀ ସ୍ତରରେ ଥିବ କିଛି, ସେଗୁଡ଼ାକ ଫାଇନାଲ୍ ହେଇପାରୁନି। କ'ଣ ପାଇଁ ସେ ଦେଉନାହାନ୍ତି? ତାଙ୍କର ସରକାରୀ ସ୍ତରରେ କିଛି ଥିବ।
ପୁରୀ, ଢେଙ୍କାନାଳଠୁ ନେଇ ମୁମ୍ବାଇ, ଦିଲ୍ଲୀ ଭଳି ଦେଶର ବିଭିନ୍ନ ସହରରୁ ବାରମ୍ବାର ଆସୁଛି ଘର ଭୁଶୁଡ଼ିବାର ମର୍ମନ୍ତୁଦ ଖବର। ଅକାଳରେ ଯାଉଛି ଅନେକ ଜୀବନ। ତଥାପି ସରକାର ନ ଚେତିବା ତାଙ୍କ ଉଦାସୀନତାକୁ ନୁହେଁ, ପୁରାପୁରି ଦାୟିତ୍ୱହୀନତାକୁ ସୂଚାଉଛି। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଏ ତ ଦେଖିଲେ ରାଜଧାନୀରେ ଏକ ବିପଦ ସଂକୁଳ କୋଠାର ଅବସ୍ଥା। ଏବେ ଯିବା କଟକ। କଟକ ଜୋବ୍ରାର ମ୍ୟୁନିସିପାଲ ସ୍ଲମ୍ କଲୋନୀ। କୁହାଯାଇପାରେ ଭଗବାନ ଭରସାରେ ପୁରା କଲୋନୀ ଓ ସମସ୍ତ କଲୋନୀ ବାସିନ୍ଦା। ଘରର ସ୍ଥିତି ଏମିତି ଯେ ହୁଏତ ଲୋକଙ୍କୁ ରାତିରେ ଭୟରେ ନିଦ ହୋଇନଥାଇପାରେ। ସରକାରୀ କଳ ସେମାନଙ୍କୁ ଏମିତି ଦୋଛକିରେ ପକାଇଛି, ସେମାନେ ନା ସେ ଘରର ମରାମତି କରି ରହିପାରୁଛନ୍ତି, ନା ବର୍ଷ ବର୍ଷ ଧରି ମାଲିକାନା ପାଇଁ କୋର୍ଟ କଚେରୀ ଦୌଡ଼ୁଥିବା ଘରକୁ ଛାଡ଼ି ପାରୁଛନ୍ତି।
ଅଭିଯୋଗ ହୋଇଛି, ଏଠି କୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରି ଉଡ଼ାଇ ଦେଇଛି କଟକ ମହାନଗର ନିଗମ।
କଟକ ଜୋବ୍ରାସ୍ଥିତ ମ୍ୟୁନିସିପାଲ ସ୍ଲମ୍ କଲୋନୀ। ବିଭିନ୍ନ ବିଭାଗର ତୃତୀୟ ଶ୍ରେଣୀ କର୍ମଚାରୀ ରହୁଥିବା ଏ କଲୋନୀର କୋଣ ଅନୁକୋଣରେ ଭୟାବହ ସ୍ଥିତି। ପାଣି ଗଳିବା, ସିମେଣ୍ଟ ଖସିବା ତ ସାଧାରଣ କଥା। ଆଖି ଯେଉଁଆଡ଼େ ଯିବ, ନଜର ଯେଉଁଠି ବି ପଡ଼ିବ, ସେଠି ଆସନ୍ନ ବିପଦର ଆଭାସ। ଗୋଟିଏ କି ଦୁଇଟି କୋଠା ନୁହେଁ, ପୁରା କଲୋନୀ ଏବେ ଅସୁରକ୍ଷିତ, ବିପଦ ସଂକୁଳ ଅବସ୍ଥାରେ। ଜୀବନକୁ ବାଜି ଲଗାଇ ଏଠି ରହୁଥିବା ଶତାଧିକ ପରିବାର ନିଜ ସୁରକ୍ଷା ପାଇଁ ଯେ ଚିନ୍ତିତ ନୁହନ୍ତି ତା ନୁହେଁ, କିନ୍ତୁ ସରକାରୀ ହରଡ଼ଘଣାରେ ପଡ଼ି ସେମାନେ ସମସ୍ତେ ନାଚାର। 50 ବର୍ଷର ସ୍ମୃତି ବିଜଡ଼ିତ ଏ ଘରକୁ ନା ଛାଡ଼ି ପାରୁଛନ୍ତି, ନା ନିର୍ଭୟରେ ରହିବା ପାଇଁ ଏହାର ମରାମତି କରିପାରୁଛନ୍ତି। କାରଣ ଅଭିଯୋଗ ହୋଇଛି, କ୍ୱାର୍ଟର୍ସ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହୋଇଥିଲେ ବି ଏମାନଙ୍କ ହାତକୁ ଏଯାଏଁ ଘରର ମାଲିକାନା ଆସିନି।
50 ବର୍ଷ ହେଲାଣି ମ୍ୟୁନିସିପାଲିଟି ତାର ଯେଉଁ ଟ୍ୟାକ୍ସଟା ଦେଇ ଆସୁଛୁ, ଜଳକର ଦେଇ ଆସୁଛୁ, କିନ୍ତୁ ମ୍ୟୁନିସିପାଲିଟି ଆଜିକି 50 ବର୍ଷ ହେଲାଣି କୌଣସି କଲୋନୀ ବାଲାଙ୍କ ପ୍ରତି କିଛି ପଦକ୍ଷେପ ନେଇନି। ଯେହେତୁ ଏଇଟା 60 ବର୍ଷର ଘର, ନିଶ୍ଚିତ ଭାବରେ କିଛି ତ୍ରୁଟି ରହିବ। ଯେଉଁମାନେ ଅଛନ୍ତି 50-60 ବର୍ଷ ହେଲା, ସେମାନେ ନିଜ ବାସସ୍ଥାନକୁ ନିଜ ପଇସାରେ ବି ସେମାନେ ସେ ତ୍ରୁଟିକି ସେମାନେ ସମାଧାନ କରିକିରି 50 ବର୍ଷ ହେଲା ଏଠି ରହି ଆସୁଛନ୍ତି। ଆଉ ଯାହା ଆଗକୁ ଅଛି, ସେମାନେ ନିଶ୍ଚିନ୍ତ ତା ତ୍ରୁଟିକି ସୁଧାରି ନେବେ।
ସ୍ୱଳ୍ପ ଦରମାପ୍ରାପ୍ତ ସରକାରୀ ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ଯୋଗାଇ ଦେବା ପାଇଁ 1965 ମସିହାରେ ଏହି କଲୋନୀକୁ ନିର୍ମାଣ କରିଥିଲେ କେନ୍ଦ୍ର ସରକାର। ଏବେ ଏହାକୁ ବିତିଲାଣି 50ରୁ ଅଧିକ ବର୍ଷ। ଏଠି ରହୁଥିବା 115ଟି ପରିବାରକୁ କ୍ୱାର୍ଟର୍ସର ମାଲିକାନା ହସ୍ତାନ୍ତର ପାଇଁ 1990ରେ ପ୍ରକ୍ରିୟା ଆରମ୍ଭ କରିଥିଲେ ତତ୍କାଳୀନ ବିଜୁ ପଟ୍ଟନାୟକଙ୍କ ସରକାର। କିନ୍ତୁ ସେତେବେଳେ କଟକ ପୌରାଞ୍ଚଳ ମାନ୍ୟତା ପାଇନଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ତେବେ କଟକ ମ୍ୟୁନିସିପାଲିଟି ଗଠନ ହେବା ପରେ ଏହାକୁ ପୌର ପରିଷଦ ନିଜ ଅଧୀନକୁ ନେବା ସହ ଏହାର କେୟାରଟେକର ଭାବେ ବାସିନ୍ଦାଙ୍କଠାରୁ ନିୟମିତ ଟିକସ ଆଦାୟ ଆରମ୍ଭ କଲା। ଯେବେ କଟକ ମହାନଗର ନିଗମ ମାନ୍ୟତା ପାଇଲା, ସେବେଠାରୁ ପୁଣି ଜୋର ଧରିଥିଲା ପୁରୁଣା ଦାବି। କଲୋନୀ ବାସିନ୍ଦାଙ୍କ କହିବା ଅନୁସାରେ ଘର ହସ୍ତାନ୍ତର ପାଇଁ ସରକାରୀ ରେଜଲ୍ୟୁସନ ପାରିତ ହେବା ସହ ଘରର ମୂଲ୍ୟ ମଧ୍ୟ ସ୍ଥିର ହୋଇସାରିଥିଲା। ତେବେ ସିଏମ୍ସିର ଉଦାସୀନତା ଯୋଗୁଁ ପ୍ରକ୍ରିୟା ପୁଣି ଶିଥିଳ ପଡ଼ିବାରୁ ଦେଢ଼ ବର୍ଷ ତଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଲୋନୀ ବାସିନ୍ଦା। ରାୟ ବି ଆସିଥିଲା ସେମାନଙ୍କ ସପକ୍ଷରେ। 3 ମାସ ମଧ୍ୟରେ ଘର ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ତାହା ବି ପାଳନ ନ ହେବାରୁ ଗତବର୍ଷ ପୁଣି ମାମଲାର ଶୁଣାଣି କରି ମାସେ ଭିତରେ ପୂର୍ବ ନିର୍ଦ୍ଦେଶ ପାଳନ ପାଇଁ ତାଗିଦ କରିଥିଲେ କୋର୍ଟ। ମାତ୍ର ବିଡ଼ମ୍ବନା, ହାଇକୋର୍ଟଙ୍କ ଦୁଇ ଦୁଇ ଥର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ବେଖାତିର କରିଚାଲିଛି କଟକ ମହାନଗର ନିଗମ।
କିଛି ଘର କଲେଣି ରିପେୟାରିଂ, ଆଉ କିଛି ଘର ସେମିତି ପଡ଼ିକି ରହିଛନ୍ତି, ଯେଉଁଥିପାଇଁ ଅସୁବିଧା ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ତେଣୁ ଆମେ ଚାହୁଁଛୁ ଯଦି ସରକାର ତୁରନ୍ତ ପଦକ୍ଷେପ ନେଇ ହାଇକୋର୍ଟ ନିର୍ଦ୍ଦେଶନାମା ବଳରେ ଆକୁ ହସ୍ତାନ୍ତର କରିଦେବେ, ତାହେଲେ ଆମେ ଯାହା କିଛି କେଉଁ କେଉଁ ଜାଗାରେ ଯଦି କ୍ଷତି ହେଇଛି ଘରର, ତାକୁ ତୁରନ୍ତ ଆମେ କରିବା ପାଇଁ ପଦକ୍ଷେପ ନେବୁ। ଆମ ତରଫରୁ ଆମେ ତାକୁ ରିପେୟାରିଂ କରିବୁ ବା ନୂଆ ମଡ଼େଲ ମଧ୍ୟ କରିପାରିବୁ ଆମେ।
ବର୍ତ୍ତମାନ ଇମିଡ଼ିଏଟ୍ ମାନେ ହାଇକୋର୍ଟର ଅର୍ଡ଼ର ଅନୁଯାୟୀ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟାକୁ ଆମକୁ ହ୍ୟାଣ୍ଡ ଓଭର କରିଦେଲେ ଆମେ ବର୍ତ୍ତମାନ ଏହାର ରିପେୟାର ଏବଂ ଇମ୍ପ୍ରୁଭମେଣ୍ଟ କରିକି ଆମେ ପୁଣି ତା ପୁଣି ରହିପାରିବୁ। ଆମେ କରିପାରୁନୁ, ଯେହେତୁ ରେଗୁଲାରାଇଜ୍ ହେଉନି, ଆମେ ତାର କିଛି ଇମ୍ପ୍ରୁଭମେଣ୍ଟ କରିପାରୁନୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘର ହସ୍ତାନ୍ତର ହେଲେ ଏହାର ମରାମତି କରି ସୁରକ୍ଷିତ ଭାବେ ରହିପାରନ୍ତେ ଶତାଧିକ ପରିବାର। କିନ୍ତୁ ଏଯାଏଁ ପ୍ରକ୍ରିୟା ଗଡ଼ି ଗଡ଼ି ଚାଲିଥିବାରୁ ସମସ୍ତେ ଏକ ପ୍ରକାର ଅନିଶ୍ଚିତତା ଦେଇ ଗତି କରିବା ସହ ଅସୁରକ୍ଷିତ କୋଠାରେ ଜୀବନ ବିତାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି ଅବମାନନା କରୁଛି ସିଏମ୍ସି? କାହିଁକି ବିପଦକୁ ଠେଲି ଦେଉଛି ଶହ ଶହ ଲୋକଙ୍କ ଜୀବନ? ଏନେଇ ସିଏମ୍ସି କମିଶନରଙ୍କୁ ପଚାରିବାରୁ ଏଭଳି ଅସୁରକ୍ଷିତ କଲୋନୀ ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ଘରର ସ୍ଥିତି ଦେଖି ତାହା ହସ୍ତାନ୍ତର ଯୋଗ୍ୟ କି ନୁହେଁ ତାହା ସିଏମ୍ସି କର୍ତ୍ତୃପକ୍ଷ ସ୍ଥିର କରିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ କହୁଛି। ତେବେ ଦୀର୍ଘଦିନ ଧରି ସିଏମ୍ସି ଓ କଲୋନୀ ବାସିନ୍ଦାଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝାର କେବେ ଅନ୍ତ ହେବ, ସେ ଉତ୍ତର କାହା ପାଖରେ ନାହିଁ।
ହାଇକୋର୍ଟ ଏଟା କହିନାହାନ୍ତି ଯେ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ହାଇକୋର୍ଟ କହିଛନ୍ତି ଯେ ମେରିଟ୍ ଦେଖିକି ସିଏମ୍ସି ଡିସାଇଡ୍ କରିବ, ଅଥରିଟିଜ୍ ଡିସାଇଡ୍ କରିବ, ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ଯେ ୱେଦର ଏଟା ହ୍ୟାଣ୍ଡ ଓଭର ହେଇପାରିବ କି ନାହିଁ। ଏଟା it was a government construction, କିନ୍ତୁ ଏବେ ଏଟା structurally it is not very stable. ତ ସେଟା ପାଇଁ ହିଁ ଏଟା ଡିସାଇଡ୍ ହେଇଥିଲା ଯେ it is not safe to hand it over to them, but ଏବେ ଆଉ ଥରେ ଏଟା କୋର୍ଟକୁ ଯାଇଛି, as far as I have heard.
ଅସୁରକ୍ଷିତ କୋଠାରେ କଟୁଛି ଜୀବନ। କେଉଁ ମୁହୂର୍ତ୍ତରେ ବି ଘଟିପାରେ ବଡ଼ ଅଘଟଣ। କୌଣସି ଶୀଘ୍ର ନିଷ୍ପତ୍ତି ନେଲେ ବର୍ତ୍ତିଯିବେ ପ୍ରାୟ ଶତାଧିକ ପରିବାର। କୌଣସି ଅଘଟଣ ଘଟିଲେ ଏଥିପାଇଁ ଦାୟୀ କିଏ ରହିବ, ତାହା ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।